ପ୍ରମିଳା ଦାସ।
କ'ଣ ହେଇଛି?
ମୁଁ ଡିପାର୍ଟମେଣ୍ଟରେ କାମ କରୁଛି, ଗାଇନିକ୍ ଡିପାର୍ଟମେଣ୍ଟରେ ମୁଁ କାମ କରୁଥିଲି। ତାପରେ ଶ୍ୟାମା ମ୍ୟାଡ଼ାମ ଗଲେ, ଆମର ଡେଲିଭରି ହେଉଥିଲା। ତାପରେ ମୁଁ ଛିଡ଼ା ହେଇଛି, ଦିଦି ଛିଡ଼ା ହେଇଛନ୍ତି, ଆଉ ଛୁଆ କାନ୍ଦିନି। ଛୁଆ ଯେତେବେଳେ ଜନ୍ମ ହେଲା, ଛୁଆ ମା ପେଟ ପୂର୍ବରୁ ରଖା ହେଲା, ସେ କାନ୍ଦିନି। ନ କାନ୍ଦିବାରୁ ତାକୁ କହିଲେ ସକ୍ସନ କରିବାକୁ। ସକ୍ସନ ଦିଦି କହିଲା କି ଆଉ ମାଉସୀ, ଆଉ ସକ୍ସନ ମେସିନ୍ଟା ଟିକେ ଆଣିଲୁ। ମୁଁ ଯେମିତି ସକ୍ସନ କଲି, କହିଲେ ନାଇଁ, ସିଏ ଖୋଲା ହେବନି, ତାର ଅକ୍ସିଜେନଟା ବନ୍ଦ କରିଦିଅ ଆଉ ସକ୍ସନ କରିବ। ଦିଦି ସେ ତଳୁ ଆଣିଲା ବେଳକୁ ଦିଦିକି ବାଡ଼େଇକିରି, ତାପରେ ମୋତେ ଢେଲା ମାରିକିରି, ତାପରେ ମୋ ପିଠିକି ସିଝେଇ ଦେଲେ ଦୁଇଟା ଚାପୁଡ଼ା ମାରିକିରି। ସେ କ'ଣ ପାଇଁ ମୋତେ ମାରିବ? କାହିଁକି ମୋ ହାତ ଦେଖେଇଲା?
ସେ ମେଡ଼ିକାଲରେ ଡ୍ୟୁଟି କରୁଛନ୍ତି ଏବେ କେତେ?
ରିଟାୟାର୍ଡ ହେଇନାହାନ୍ତି, ରିଟାୟାର୍ଡ ହେଇକିରି ସେଠି ଯାଇକିରି କାମ କରୁଛନ୍ତି। ଡକ୍ଟରମାନଙ୍କୁ ସମସ୍ତଙ୍କୁ ବାଡ଼ ହୁଅନ୍ତି, ଦିଦିମାନଙ୍କୁ ବାଡ଼ ହୁଅନ୍ତି, ଆଉ ସବୁ କଥାରେ ସବୁ ସଦା ଅଭଦ୍ର ଭାଷା ବୋଲୁଛନ୍ତି, ଶୋଧୁଛନ୍ତି। ଓଟିକି ଗଲେ ଓଟିକି ଧରି ମୋ କଲର ଧରିକି ଟାଣିଦେଲେ, ଗେଟ୍ ଆଉଟ୍ ବୋଲି କହିଲେ।